ସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ହେ ବାସୁଦେବ। ସମସ୍ତେ ଗାଇ ଉଠନ୍ତୁ, ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନ୍ତର ପ୍ରଦେଶରୁ ମଥା ଲୋଟା ପ୍ରଣାମ ଜଣେଇ ମହାପ୍ରଭୁଙ୍କ ଚରଣାର ବିନ୍ଦରେ ଏତିକି ଭିକ୍ଷା ମାଗୁଛୁ, ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଆନନ୍ଦରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଦର୍ଶକ ବନ୍ଧୁ, ଆମେ ପହଞ୍ଚିଛେ ରୋଚକ ପୂର୍ଣ୍ଣ ତଥ୍ୟରେ। ନୃସିଂହ ପୁରାଣରେ କ'ଣ ପ୍ରମାଣ ରହିଛି? ଆଦ୍ୟ ପୁରାଣକୁ ଆମେ ଶ୍ରବଣ କରୁଛେ, ଇଏ ଆମର ଭାଗ୍ୟ। ବାପା ମା ମାନେ ନୃସିଂହ ପୁରାଣକୁ ଯେ ବିଶ୍ୱାସ କରିଛନ୍ତି, ଭକ୍ତି କରିଛନ୍ତି, ଆଦର କରିଛନ୍ତି, ପୂଜା କରିଛନ୍ତି, ତାଙ୍କ ଜୀବନରେ ଅଶାନ୍ତି ନାହିଁ, ଜୀବନରେ ଦୁଃଖ ନାହିଁ, ଜୀବନରେ ଅମଙ୍ଗଳ ନାହିଁ। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ନୃସିଂହ ପୁରାଣରେ ଆପଣ ଅନେକ ସମସ୍ୟାର ସମାଧାନ ଶ୍ରବଣ କରିଛନ୍ତି। ଆଜି ଗୋଟିଏ ମହା ସମାଧାନ କରିବେ ମହାପ୍ରଭୁ। ଜାଣନ୍ତି, ନୂଆ ଘର କରିଛନ୍ତି, ଘରେ କୋଉ ପଟେ ଦର୍ପଣ ଲଗେଇଛନ୍ତି? ମନ ଇଚ୍ଛା ଆପଣ ଦର୍ପଣ ଲଗେଇ ପାରିବେ ନାହିଁ। ଆଉ ଜାଣନ୍ତି, ଦର୍ପଣ ବାଟେ ହିଁ ଅମଙ୍ଗଳ ଗ୍ରହ ଆସିଥାନ୍ତି, ଦର୍ପଣ ବାଟେ ହିଁ ସ୍ପିରିଟ କଲ୍ କରାଯାଏ, ଅର୍ଥାତ୍ ଅତୃପ୍ତ ଆତ୍ମାମାନଙ୍କର ଆଗମନ ହେଇଥାଏ। ଦର୍ପଣ ଯଦି ଘରେ ଆପଣ ଠିକ୍ ଜାଗା ନ ରଖିବେ, ତାହେଲେ ଭାବି ନିଅନ୍ତୁ ଘର ଭିତରକୁ ଦେବତାମାନେ ଆସିବା ବଦଳରେ ଘର ଭିତରକୁ ଆସିଥାନ୍ତି ଅତୃପ୍ତ ଆତ୍ମା ମାନେ। ବୋଲ ସଚିଦାନନ୍ଦ ଭଗବାନ କି ତାହେଲେ ଦର୍ପଣ କୋଉଠି ରଖିବେ ଏ କଥା ଆଜି ଜାଣିବେ।
ଜୟ।
ତେବେ ଆସନ୍ତୁ, ବୈକୁଣ୍ଠପୁର କଥା ଟିକେ ମନେ ପକାନ୍ତୁ। ଗତ ଅଧ୍ୟାୟରେ ଆମେ ପହଞ୍ଚି ଯାଇଛେ ବୈକୁଣ୍ଠପୁରରେ। ପୁରାଣ ପହଞ୍ଚିଛନ୍ତି ବୈକୁଣ୍ଠପୁରରେ, ସମସ୍ତ ଦେବତାମାନେ ପହଞ୍ଚିଛନ୍ତି ବୈକୁଣ୍ଠପୁରରେ। ପୂର୍ବ ଦ୍ୱାରରେ ପହଞ୍ଚିଛନ୍ତି, ପଶ୍ଚିମ ଦ୍ୱାରରେ ପହଞ୍ଚିଛନ୍ତି, ଉତ୍ତର ଦ୍ୱାରରେ, ଦକ୍ଷିଣ ଦ୍ୱାରରେ, ଧର୍ମର, ଅର୍ଥର, କାମର ମୁଖ୍ୟ ଦ୍ୱାରରେ ପହଞ୍ଚିଛନ୍ତି। ଆଉ ପଶ୍ଚିମ ଦ୍ୱାରରେ ଜୟକୁ ବିନର୍ମ ଭାବରେ ବ୍ରହ୍ମଦେବ ବିନର୍ମ ଭାବରେ ନିବେଦନ କରିଛନ୍ତି, ଯାରେ ପୁଅ ଟିକେ ଜଣେଇ ଦବୁ, ପ୍ରଭୁଙ୍କୁ ଜଣେଇ ଦବୁ, ଦେବତା ମାନେ ଅନେକ ଦୁଃଖ ନେଇକି ଆସିଛନ୍ତି। ହେ ମହାପ୍ରଭୁ, ଆପଣ ଜାଗ୍ରତ ହୁଅନ୍ତୁ, ଜାଗ୍ରତ ହୁଅନ୍ତୁ। ଜୟ ଆଉ ବିଳମ୍ବ ନ କରିକିନି ପହଞ୍ଚୁଛି, ପହଞ୍ଚୁଛି। ବୈକୁଣ୍ଠପୁରରେ ମା ରାଣୀ ମହାଦେବୀ ପାଦ ବନ୍ଦନା କରୁଛନ୍ତି। ମହାସରସ୍ୱତୀ ଦେଖନ୍ତୁ କିପରି ଭାବରେ ଛତ୍ର ଚାମର ବିଞ୍ଚି ଦଉଛନ୍ତି। ଆହା ରେ ଜଗତର ଠାକୁର, ଏ ବିଶ୍ୱ ନିୟନ୍ତା, ସେ ହଉଛି ବୈକୁଣ୍ଠେଶ୍ୱର, ଯାହା ନାମକୁ ତୁଣ୍ଡରେ ଧରିଦେଲେ, ତୁଣ୍ଡରେ ଧରିଦେଲେ ଅନେକ ବିପଦ ନଷ୍ଟ ହେଇଯାଏ। ଯାହା ନାମକୁ ଥରେ ମାତ୍ର ଜପନ କରିଦେଲେ, ଥରେ ମାତ୍ର ଜପନ କରିଦେଲେ ସଙ୍ଗେ ସଙ୍ଗେ ଅନେକ କ୍ଲେଶ ନଷ୍ଟ ହେଇଯାଏ। ଯାର ନାମକୁ ଟିକେ ମାତ୍ର ଭକ୍ତିର ସହିତ ଆଖିରୁ ଲୁହ ଗଳେଇ ଦେଇ ଧ୍ୟାନରେ ବସିଗଲେ ଆପଣଙ୍କ ଶରୀର ଭିତରେ ରୋମାଞ୍ଚମୟ ସୃଷ୍ଟି ହୁଏ, ଆପଣ କେବଳ ଆନନ୍ଦ ହିଁ ଆନନ୍ଦ ପାଆନ୍ତି। ସେଇ ହେଉଛନ୍ତି ସଚିଦାନନ୍ଦ ଭଗବାନ କି
ଜୟ।
ବ୍ରହ୍ମଦେବଙ୍କ ବାକ୍ୟ ଶୁଣିକି ଜୟ ଦେଖୁଛନ୍ତି ଯେତେବେଳେ ମହାରାଣୀ ପାଦ ସେବା କରୁଛନ୍ତି। ବିନମ୍ର ଭାବରେ ପ୍ରଣାମ ଜଣେଇଲେ ମାଙ୍କୁ, ହେ ମା ଜଗଜ୍ଜନନୀ, ଆପଣଙ୍କର ଜୟ ହଉ, ପ୍ରଭୁଙ୍କର ଜୟ ହଉ, ପ୍ରଭୁଙ୍କର ଜୟ ହଉ। ମା ପଚାରିଲେ, ଜୟରେ କ'ଣ ହେଲା ରେ, କ'ଣ ହେଲା, କାହିଁକି ଏମିତି ତୋ ମୁହଁଟା କାହିଁ ଏମିତି ଦୁଃଖପୂର୍ଣ୍ଣ ଦେଖାଯାଉଛି? ମାଙ୍କ ପାଖରେ ଜୟ କହୁଛନ୍ତି, ହେ ମା, ହେ ମା, ଆପଣଙ୍କର ଏ ଅପୂର୍ବ ଧାମକୁ, ଏ ବୈକୁଣ୍ଠପୁରକୁ ବିରାଜମାନ କରିଛନ୍ତି ସ୍ୱୟଂ ବ୍ରହ୍ମଦେବ, ସ୍ୱୟଂ ଦେବ ଦେବ ମହାଦେବ। ଆଉ ପଶ୍ଚିମ ଦ୍ୱାର ପୁରା ପୂର୍ଣ୍ଣ ହେଇଯାଇଛି, 33 କୋଟି ଦେବାଦେବୀ ଆସିଛନ୍ତି, କ'ଣ ପାଇଁ ରେ? ଜୟକୁ ଯେତେବେଳେ ମହାଲକ୍ଷ୍ମୀ ପଚାରିଛନ୍ତି ଏକଥା, ଜୟ ଉତ୍ତର କ'ଣ ଦେଇଛି, ମହାଲକ୍ଷ୍ମୀ କ'ଣ ଉତ୍ତର ପାଇଛନ୍ତି, ତାପରେ କ'ଣ ହଉଛି, ଏ ସମସ୍ତ କଥା ଜାଣିବା। ମା ସାନ୍ତାଣୀଙ୍କୁ ଯେତେବେଳେ ଜୟ ଏତିକି କଥା କହିଦେଇଛି, ଦେବ ଦେବ ମହାଦେବ ଆସିଛନ୍ତି, ସୃଷ୍ଟିକର୍ତ୍ତା ବ୍ରହ୍ମଦେବ ଆସିଛନ୍ତି, ମହାଲକ୍ଷ୍ମୀ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, କିଏ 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 କିଏ, ଆଉ ଥରେ କହ, ଆଉ ଥରେ କହ। କାହିଁକି କାହିଁକି ଜାଣନ୍ତି? ମହାଦେବ ଉତ୍ତର ଦେଇଥିଲେ, ମୋ ଇଷ୍ଟ ଦେବ ହଉଛନ୍ତି ପ୍ରଭୁ। ଆଉ ଆପଣ ତା ଭିତରେ ଆଉ ଗୋଟେ କଥା ଜାଣି ରଖନ୍ତୁ, ମହାପ୍ରଭୁଙ୍କର ଇଷ୍ଟ ଦେବ ହଉଛନ୍ତି ସାକ୍ଷାତ ସାକ୍ଷାତ ଦେବ ଦେବ ମହାଦେବ। ଏ ଯୋଉ ମହାଦେବଙ୍କୁ ଆପଣ ଦର୍ଶନ କରୁନାହାନ୍ତି, ଏମାନେ କେବଳ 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 ଦେବ, କିନ୍ତୁ ସମସ୍ତ ଦେବତା ମାନଙ୍କୁ ଯୋଉ ଦି ଜଣ ଦେବତା ସୃଷ୍ଟି କରିଛନ୍ତି, ସେ ହଉଛନ୍ତି, ଗୋଟିଏ ହଉଛନ୍ତି ହରି ଆଉ ଗୋଟିଏ ହଉଛନ୍ତି ହର। ଆପଣ ଯିବେ, ଆଜି ବି ଆପଣ ଦେଖିବେ, ବଲାଙ୍ଗୀରରେ ଦେଖିବେ, ହରିଶଙ୍କରକୁ ଦେଖିବେ, ଯୋଉଠି ହରି ପୂଜା ପାଆନ୍ତି ଆଉ ହର ପୂଜା ପାଆନ୍ତି। ମହାପ୍ରଭୁ ଧବଳେଶ୍ୱରଙ୍କ କ୍ଷେତ୍ରକୁ ଯିବେ, ଦେଖିବେ ହରିହରଙ୍କୁ ଦେଖିବେ। ମହାପ୍ରଭୁ ଲିଙ୍ଗରାଜଙ୍କ ପାଖକୁ ଦେଖିବେ, ଯିବେ, ଦେଖିବେ ହରିହର କ୍ଷେତ୍ର। ମହାପ୍ରଭୁ ଶ୍ରୀକ୍ଷେତ୍ର ଧାମକୁ ଯିବେ, ଦେଖିବେ ହରିହର କ୍ଷେତ୍ର। ଅର୍ଥାତ୍ ହରି ହରଙ୍କୁ ଛାଡ଼ନ୍ତିନି, ହର ହରିଙ୍କି ଛାଡ଼ନ୍ତିନି। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ଆଙ୍କ ଘରଣୀ, ମହାଦେବଙ୍କ ଘରଣୀ ସବୁବେଳ ପାଇଁ ଭଗବାନଙ୍କ ପାଦ ପଦ୍ମ ସେବା କରନ୍ତି, ଭଗବାନଙ୍କୁ ତପସ୍ୟା କରନ୍ତି। ଆଉ ଆଙ୍କ ଘରଣୀ ସାନ୍ତାଣୀ, ଆପଣ ଭଲ ଭାବେ ଜାଣିଛନ୍ତି, ଆପଣ ଭଲ ଭାବେ ଜାଣିଛନ୍ତି, ନିଜ ବକ୍ଷସ୍ଥଳକୁ କାଟିକିନି ଯୋଉ ଦେବୀ ପ୍ରଦାନ କରିଥିଲେ କ'ଣ ମହାଦେବଙ୍କୁ ସନ୍ତୁଷ୍ଟ କରିବା ପାଇଁ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମାର୍ଗଶିର ମାସରେ ଘରେ ଘରେ ପୂଜା ପାଉଥିବା ସାନ୍ତାଣୀ ମହାଲକ୍ଷ୍ମୀ। 1000 ବର୍ଷ ନୁହେଁ କି 2000 ବର୍ଷ ନୁହେଁ, 10,000 ବର୍ଷ ଯୋଉ ମହାଲକ୍ଷ୍ମୀ ଭଗବାନ ଶଙ୍କରଙ୍କୁ କେବଳ ତପସ୍ୟା କରିପାଇଛନ୍ତି। ଛୋଟିଆ ଠାକୁର। ଯେତେବେଳେ ମହାଲକ୍ଷ୍ମୀ ଶୁଣିଦେଲେ, ଆସନ ଉପରୁ ଉଠି ପଡ଼ିଲେ। ସାଙ୍ଗେ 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 ବ୍ରହ୍ମାଦି ସମସ୍ତ ଦେବତାମାନଙ୍କୁ ଶୀଘ୍ର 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 ସ୍ୱାଗତ କରାଯାଉ, ଶୀଘ୍ର ସ୍ୱାଗତ କରାଯାଉ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ। ସମସ୍ତ ବୈକୁଣ୍ଠପୁରର ସମସ୍ତ ଦୂତମାନଙ୍କୁ, ଅର୍ଥାତ୍ ବିଷ୍ଣୁପୁରରେ ବିଷ୍ଣୁ ଦୂତମାନଙ୍କୁ ପଠାଗଲା। କେମିତି? ସମସ୍ତ ଦେବତାମାନଙ୍କୁ ସ୍ୱାଗତ କରିବା ପାଇଁ। ବାଜିଲା ହରିବୋଲ, ହୁଳହୁଳି, ଶଙ୍ଖ, ଘଣ୍ଟ, ପବିତ୍ର ବେଦ ଧ୍ୱନି, ପବିତ୍ର ପଞ୍ଚମକାରରେ ଓଙ୍କାର ଧ୍ୱନି, ଅନେକ ଅନେକ ଭାବରେ ଭେରି, ମୃଦଙ୍ଗ, ତାଳ, କାହାଳ, ପଦୁଟିଏ ଶୋକ ଏଇ ସମୟରେ। ଝିଲ୍ଲି ଝର୍ଝରିକା ମୃଦଙ୍ଗ ବଟଭୋ ଭେରି ଶଙ୍ଖ ଧ୍ୱନି ବୀଣା ତୁମ୍ବରୋରାନକଶ୍ଚ ପ୍ରଣବ ଘଣ୍ଟାରବୋ ଘର ଘରିୟରମ ତାଲ କାହାଳ ଦୁନ୍ଦୁଭି ଚ ଡମ୍ବରୋ ଢକକା ଚ ବଂଶୀ ଧ୍ୱନି ते ବାଦ୍ୟଗଣା ସୁଘୋଷ ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବିଷ୍ଣୁ ଦୂତ ମାନଙ୍କ ସହିତ ସମସ୍ତ ବୈକୁଣ୍ଠପୁରର ସମସ୍ତ କର୍ମଚାରୀ ମାନେ ବ୍ରହ୍ମାଦି ସମସ୍ତ ଦେବତା ମାନଙ୍କୁ ଅପୂର୍ବ ଭାବରେ ଧୂପ ଦୀପ ପ୍ରଦାନ କରି, ହରି ବୋଲ, ହୁଳହୁଳି, ଶଙ୍ଖ ଘଣ୍ଟ ଧ୍ୱନି, ବୀଣା ଭେରୀ ମୃଦଙ୍ଗ କାହାଳ ବଜେଇ ଦେବତା ମାନଙ୍କୁ ସ୍ୱାଗତ କରାଗଲା, ସ୍ୱାଗତ କରାଗଲା। ବୈକୁଣ୍ଠପୁର ଭିତରକୁ ଧୀରେ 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 ପ୍ରବେଶ କରୁଛନ୍ତି ସମସ୍ତ ଦେବତା। ସମସ୍ତେ ଅତି ଭକ୍ତିରେ ନାରାୟଣ ମନ୍ତ୍ର ଜପନ କରୁଛନ୍ତି। ଆଉ ନାରଦ ମହାମୁନି ଅତି ଆନନ୍ଦରେ, ଅତି ଆନନ୍ଦରେ ବୀଣାଟିଏ ଧରି ବୋଲୁଛନ୍ତି, ବୋଲୁଛନ୍ତି ଅପୂର୍ବ ନାମ। କଣରେ? ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ହରି
ହରି ନାରାୟଣ
ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଅଭିନବ ଜଳଧର ସୁନ୍ଦର ହେ। ଅଭିନବ ଜଳଧର ସୁନ୍ଦର ହେ, ଦୂତ ମନ୍ଦର ହେ, ଦୂତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚାକୋରା।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଭଜମନ୍ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ। ଶ୍ରୀମନ୍ନାରାୟଣ ନାରାୟଣ। ବୈକୁଣ୍ଠପୁର ଭିତରକୁ ଧୀରେ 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 ନାରଦ ମହାମୁନି ପ୍ରବେଶ କରୁଛନ୍ତି। ଦର୍ଶକ ବନ୍ଧୁ, ଟିକେ ମନ ଟିକେ ଦେଇ ଦିଅନ୍ତୁ, ମନ ଟିକେ ଦେଇ ଦିଅନ୍ତୁ। ବୈକୁଣ୍ଠପୁରକୁ ସମସ୍ତେ ଚାଲନ୍ତୁ ଯିବା ଆଉ ବୈକୁଣ୍ଠେଶ୍ୱରଙ୍କୁ ଦର୍ଶନ କରିବା। ସେ ବଡ଼ ସିଂହାର ବେଶ, ସେ ଅପୂର୍ବ ବେଶକୁ ଟିକେ ଦର୍ଶନ କରି ଇଏ ନେତ୍ରକୁ ପବିତ୍ର କରିବା, ନେତ୍ରକୁ ପବିତ୍ର କରିବା। ଚାଲନ୍ତୁ, ସମସ୍ତେ ପ୍ରସ୍ତୁତ ହୁଅନ୍ତୁ। ଦେବତା ମାନେ ଗଲେଣି, ଦେବତା ମାନଙ୍କ ପଛେ ପଛେ ଆମେ ଟିକେ ଯିବା। ନାରାୟଣ ମନ୍ତ୍ର ଜପ କରି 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 ଧୀରେ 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 ବୈକୁଣ୍ଠପୁରରେ ଦ୍ୱାରୀ ସାଙ୍ଗରେ ଯାଇକି ପହଞ୍ଚୁଛନ୍ତି। ମହାପ୍ରଭୁଙ୍କର ସିଂହାସନ ତଳେ ପହଞ୍ଚି ଯାଉଛନ୍ତି ସମସ୍ତ ଦେବତା ମାନେ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଟିକେ ମନକୁ ନେଇଯାଆନ୍ତୁ। ଥକା ମନ, ଚାଲ ଯିବା, ଚକା ନୟନ ଦେଖିବା। ଏ ପଦ ମନେ ପଡୁଛି? ଏ ମନଟାକୁ ଟିକେ ଥକି ଯାଇଛି ରେ, ମନଟା କେଡ଼େ ଅପବିତ୍ର ହେଇଯାଇଛି। ଟିକେ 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 ଚାଲନ୍ତୁ। ଥକା ମନ, ଚାଲ ଯିବା, ଚକା ନୟନକୁ ଦେଖିବା। ଚକା ନୟନକୁ ଟିକେ ଦେଖିବା ପରା। ସମସ୍ତ ଦେବତା ମାନେ ପହଞ୍ଚିଗଲେଣି, ଆପଣମାନେ ଟିକେ ମନକୁ ନେଇଯାଆନ୍ତୁ, ବୈକୁଣ୍ଠପୁରକୁ ନେଇଯାଆନ୍ତୁ। କଣ ବ୍ରହ୍ମାଦି ସମସ୍ତ ଦେବତା ମାନେ ମାଙ୍କର ପାଦ ତଳେ ପ୍ରଣାମ କରୁଛନ୍ତି। ମା ଜଗଜ୍ଜନନୀ, ମା ସାନ୍ତାଣୀଙ୍କର ଜୟ ହଉ, ଜୟ ହଉ, ଜୟ ହଉ। ମହାଲକ୍ଷ୍ମୀ ମାତା କି, ମହାସରସ୍ୱତୀ ମାତା କି
ଜୟ।
ସମସ୍ତେ ଜୟ ଜୟକାର କରୁଛନ୍ତି। ବ୍ରହ୍ମଦେବ ଏଇଠି ବୃହତ୍ ସାମ ବେଦକୁ ଗାୟନ କରୁଛନ୍ତି, ବେଦ ମନ୍ତ୍ର। ବ୍ରହ୍ମଦେବ ଉଦ୍ଗାତ କରୁଛନ୍ତି, ଉଦ୍ଗାତ କରୁଛନ୍ତି ସାମ ବେଦ, ବୃହତ୍ ସାମ ବେଦ। ହଁ, ଏଠି ତ ବେଦ ଟିକେ ପଢିବାକୁ ଇଚ୍ଛା, କିନ୍ତୁ ସମୟ ଏପଟେ ଅଳ୍ପ ଅଛି। ଆମେ ଧୀରେ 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 ପଢିବା। ବୃହତ୍ ସାମ ବେଦକୁ ଗାୟନ କରୁଛନ୍ତି। ହଁ, ନାରଦ ମହାମୁନି ଆହୁରି ଧୀରେ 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 ବୀଣା ବାଦ୍ୟ କରୁଛନ୍ତି, ବୀଣା ବାଦ୍ୟ କରୁଛନ୍ତି। କି ସୁନ୍ଦର ବୈକୁଣ୍ଠପୁରୀ! ଆଉ ସମସ୍ତେ ହରି ନାରାୟଣ ନାରାୟଣ ତ୍ରାହି ମାମ, ଲକ୍ଷ୍ମୀ ନାରାୟଣ ନାରାୟଣ ରକ୍ଷ ମାମ, ହରି ନାରାୟଣ ନାରାୟଣ ତ୍ରାହି ମାମ, ଲକ୍ଷ୍ମୀ ନାରାୟଣ ନାରାୟଣ ତ୍ରାହି ମାମ, ଭୂଦେବୀ ଶ୍ରୀଦେବୀ ତ୍ରାହି ମାମ, ତ୍ରାହି ମାମ, ତ୍ରାହି ମାମ। ବିକଳରେ ବିକଳରେ ଚିତ୍କାର କରିଲେ ସମସ୍ତ ଦେବତା ମାନେ, ମହାପ୍ରଭୁ ରକ୍ଷା କରନ୍ତୁ ହେ ଜଗଦୀଶ। ମର୍ତ୍ତ୍ୟ ବୈକୁଣ୍ଠପୁରେ ଦର୍ଶକ ବନ୍ଧୁ, ଏ ପୁରାଣଟି ନିର୍ଦ୍ଦେଶ ଦେଲେ ମନଟା ଯେତେବେଳେ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ମନଟା ଦୌଡ଼ିଯାଏ। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ମନଟା ଯେତେବେଳେ ଥକି ପଡ଼ିଥାଏ, ଚକା ନୟନକୁ ଦେଖିବା ପାଇଁ ପଳେଇଯାଏ। ଆଜି ପୁରାଣ ନିର୍ଦ୍ଦେଶ ଦଉଛନ୍ତି, ସାଧୁ ସନ୍ଥ ମାନେ, ତୁମେ ମାନେ ଯଦି ବଞ୍ଚିବାକୁ ଚାହୁଁଛ, କେତେବେଳେ ହେଲେ ପାଖଣ୍ଡିଙ୍କ କଥାରେ ଡରି ଯାଅ ନା, କେତେବେଳେ ହେଲେ ତୁମ ପ୍ରଭୁଙ୍କୁ ତମେ ଅବିଶ୍ୱାସ କର ନା। ରାକ୍ଷସ ମାନେ ତୁମର କିଛି କ୍ଷତି କରିପାରିବେ ନାହିଁ। ତୁମେ ପଳେଇ ଯାଅ, ପଳେଇ ଯାଅ, ସେଇ ଶ୍ରୀକ୍ଷେତ୍ର ମର୍ତ୍ତ୍ୟ ବୈକୁଣ୍ଠପୁରକୁ ପଳେଇ ଯାଅ। ମହାପ୍ରଭୁଙ୍କୁ ଦେଖିଦବ, ଗରୁଡ଼ ପଛରେ ଦେଖିଦବ। ତାଙ୍କୁ ଦେଖିଦେଲେ, ସେ ଅପୂର୍ବ ନେତ୍ରକୁ ଦେଖିଦେଲା ପରେ, ଏ ନେତ୍ର ଆଜ କି ନ ଦେଖିଲା ନେତ୍ର, ନେତ୍ର ମୋର ହେଲା କି ପବିତ୍ର। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଆଉ ବ୍ରହ୍ମାଦି ସମସ୍ତ ଦେବତା ମାନେ, ବ୍ରହ୍ମଦେବ ଏଠି ବୃହତ୍ ସାମବେଦ ଗାୟନ କରୁଛନ୍ତି ବୈକୁଣ୍ଠପୁରରେ। ସମସ୍ତ ଦେବତା ମାନେ ତ୍ରାହି ମାମ ତ୍ରାହି ମାମ ଚିତ୍କାର କରୁଛନ୍ତି। ବେଦ ଗାନରେ ମହାପ୍ରଭୁ ଏତେ ସେ ବେଦକୁ ଭଲ ପାଆନ୍ତି। ଆଜି ବି ବୈକୁଣ୍ଠପୁରରେ, ମର୍ତ୍ତ୍ୟ ବୈକୁଣ୍ଠପୁରରେ ଗୋଟିଏ ବାଦ୍ୟ, ଗୋଟିଏ ଗୀତ। ସେ କ'ଣ? ଜୟଦେବ ଗୀତ ନ ଶୁଣିଲେ ବୁଢ଼ା ମୋର ଉଠେ ନା, ଗେହ୍ଲା ପୁଅଟା ମୋର ଉଠେ ନା। ସେମିତି ବୈକୁଣ୍ଠପୁରରେ ବେଦ ନ ଶୁଣିଲା ପର୍ଯ୍ୟନ୍ତ ମହାପ୍ରଭୁ ଉଠନ୍ତିନି। ଏଠି ତ ବେଦ ଶୁଣିଲେ, କିନ୍ତୁ ମହାପ୍ରଭୁ ଟିକେ ମାୟା ରଚନା କରିଛନ୍ତି। କ'ଣ ହେଲା? ଯୋଗ ନିଦ୍ରାରେ ଶୋଇଥିଲେ, ମହାପ୍ରଭୁ ଉଠିଲେ। ମତେ କାହିଁ ଲାଗୁଛି ଏଠି ଗୋଟେ ପୁରାଣ କହିଛନ୍ତି, ମହାପ୍ରଭୁ କ'ଣ କରିଛନ୍ତି? ମାୟା ରଚନା କରିଛନ୍ତି। କ'ଣ ଏଠି ହବ? ଏ ରୋଚକପୂର୍ଣ୍ଣ ତଥ୍ୟ ଆପଣମାନେ ନିଶ୍ଚିତ ଜାଣିବେ। ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଇଦେଲେଣି। ପାଣିକୁ ଦଉଛୁ ବିଶ୍ରାମ। ଆମେ ବୈକୁଣ୍ଠପୁରରେ ପହଞ୍ଚି ଯାଇଛେ, ଆଉ ଭୟ ନାହିଁ। ମହାପ୍ରଭୁ ମୋର ଜନ୍ମ ନେବେ ଆଉ ରାକ୍ଷସ କୂଳକୁ ନାଶନ କରିବେ। ଭରସା ରଖନ୍ତୁ ମହାପ୍ରଭୁଙ୍କ ପରେ, ଆଉ ଅନେକ ସମସ୍ୟାର ସମାଧାନ କରିବେ। ତେଣୁ ଆଜି ଆପଣଙ୍କ ସମସ୍ୟାର ମଧ୍ୟ ସମାଧାନ କରାଯିବ ବୋଲି କୁହାଯାଇଥିଲା। ତେଣୁ ମନେ ରଖିବେ, ନୂଆ ଘର ଯେଉଁ କରୁଛନ୍ତି, ଦର୍ପଣ ସେମିତି ଚାରିଆଡ଼େ ଲଗେଇ ପକେଇବେ। ଆପଣଙ୍କ ମନ ଇଚ୍ଛା ଦର୍ପଣ ଲଗାନ୍ତୁନି। ମନେ ରଖିବେ, ଆଗ୍ନେୟ କୋଣରେ ଦର୍ପଣ ଲଗାନ୍ତୁ ନାହିଁ, ଅଗ୍ନି କୋଣରେ ଦର୍ପଣ ଲଗାନ୍ତୁ ନାହିଁ। ଏହା ହେଲେ ଘର ଭିତରେ ବହୁତ ଦୁର୍ଘଟଣା ଦେଖାଦେବ, ବିଦ୍ୟୁତ ଭୟ ଆସିଥିବ, ଅନେକ ବାଦ ବିବାଦ ସେ ଘରେ ଆସିଥାଏ। ମନ୍ତ୍ରବାଦ, ଯନ୍ତ୍ରବାଦ, ତନ୍ତ୍ରବାଦ, ପ୍ରେତବାଦ, ଭୂତବାଦ, ଔଷଧୀୟ ବାଧା, ହୀନ ଦୃଷ୍ଟି ନଜର ବାଧା, ଏମିତି ଅନେକ ବାଧା ଆପଣ ଘରକୁ ଆସିଥାଏ। ଆପଣ ସେଠୁ ଅନେକ ପଇସା ଖର୍ଚ୍ଚ କରିଦେବେ, କିନ୍ତୁ କେତେବେଳେ ଦର୍ପଣ ଆପଣ ପରିବର୍ତ୍ତନ କରୁନାହାନ୍ତି। ଯଦି ଭଲ ଦଶା ଅଛି, ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଦର୍ପଣ ସଦା ଉତ୍ତର ଏବଂ ପୂର୍ବ ପାଖରେ ଲଗାନ୍ତୁ। ମନେ ରଖିବେ ଦର୍ଶକ ବନ୍ଧୁ, ହାଲକା ଦର୍ପଣ ଲଗେଇବେ, ହାଲକା। ଏ ଯେଉଁ କାଚର ବଡ଼ ଓଜନିଆ ଦର୍ପଣ ଲଗାଉଛନ୍ତି, ବଡ଼ ଦର୍ପଣ ସେମିତି ଲଗାନ୍ତୁନି, ହାଲକା ଦର୍ପଣ, ହାଲକା ଦର୍ପଣ ଲଗେଇବେ। ଉତ୍ତର ପଟକୁ ଲଗେଇବେ, ନହେଲେ ପୂର୍ବ ପଟକୁ ଲଗେଇବେ। ଦେଖିବେ ଘରେ ସବୁ ପ୍ରକାର ମଙ୍ଗଳ ଆପଣଙ୍କ ଘରକୁ ଆସିବ। ଏ କଥା ଆପଣ ମନେ ରଖିଲେ ଆପଣଙ୍କର ମଙ୍ଗଳ ହେବ। ତେବେ ଆସନ୍ତୁ, ବୈକୁଣ୍ଠପୁରରେ ତ ପହଞ୍ଚିଛେ, ଭଗବାନ ତ ଦର୍ଶନ କରୁଛେ, ଟିକେ ହାତ ଉଠାନ୍ତୁ, ହରିବୋଲ ଦିଅନ୍ତୁ, ହୁଳହୁଳି ଦିଅନ୍ତୁ। ମହାପ୍ରଭୁ ନୃସିଂହ ଦେବ ଆପଣଙ୍କୁ ରକ୍ଷା କରିବେ। କଣ ଗାଇବେ? ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ହିରଣ୍ୟ କଶିପୋ ବକ୍ଷಂ ଶୀଲଣ୍ଟକ ନଖଳାଏ।
ହିରଣ୍ୟ କଶିପୋ ବକ୍ଷ ଶିଲଣ୍ଟକ ନଖାଳୟେ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ହ୍ଲାଦ ଦାୟିନେ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।